ଦୃଢ ଇଛାଶକ୍ତି ଥିଲେ ଉପାୟ ବଳେ ବଳେ ଆସେ। ଏହି ଶକ୍ତି ବଳରେ ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। ଅନ୍ୟ ଉପରେ ନିର୍ଭର କରିବା ଅପେକ୍ଷା ସ୍ୱାବଲମ୍ବୀ ହେବାର ରାସ୍ତା ବାଛି ନେଇଛନ୍ତି। ଏଇ ଯେମିତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ଗ୍ରାମର ମହିଳା ଶାନ୍ତିଲତା ଦାସ। ଧୂପ କାରଖାନା କରି ନିଜେ ସ୍ୱାବଲମ୍ବୀ ହେବା ସହ ୩୦ ଜଣଙ୍କୁ ଆତ୍ମନିର୍ଭରଶୀଳ କରାଇ ପାରିଛନ୍ତି। ଫଳରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଶାନ୍ତିଲତା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ଗ୍ରାମର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଶାନ୍ତିଲତା ଦାସ। ଦୀର୍ଘ ୮ ବର୍ଷ ହେବ ସେ ଧୂପ ପ୍ରସ୍ତୁତ କରିଆସୁଛନ୍ତି। ଘର ନିକଟରେ ଧୂପ କାରଖାନା କରି ୩୦ରୁ ଅଧିକ ଯୁବତୀ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ଏହାକୁ ନିକଟସ୍ଥ ବଜାରରେ ବିକ୍ରି କରି ନିଜେ ଓ ଅନ୍ୟମାନଙ୍କ ପରିବାର ପ୍ରତିପୋଷଣ କରିପାରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ଲକ୍ଷ୍ୟ ନେଇ ଆରମ୍ଭ କରିଥିବା ଧୂପ କାରଖାନାରେ ଶାନ୍ତିଲତା ଏବେ ୩୦ରୁ ଅଧିକ ମହିଳାଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ଏଠାରେ କାମ କରି ମହିଳାମାନେ ବେଶ୍ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସରକାରଙ୍କ ସହଯୋଗ ରହିଥିବାରୁ ପ୍ରସ୍ତୁତ ଧୂପ ସାମଗ୍ରୀର ବିକ୍ରିବଟାର କୌଣସି ଅସୁବିଧା ହେଉନାହିଁ ବୋଲି କହିଛନ୍ତି ଶାନ୍ତିଲତା। ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମୋର ଏଥିରେ ୩୦ ଜଣ ମହିଳା ଏବଂ ଝିଅ ବି କାମ କରୁଛନ୍ତି। ସେଥିରେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ମହିଳାମାନେ ବି ତାଙ୍କ ସ୍ୱାମୀମାନଙ୍କ ସାହାଯ୍ୟ ବି କିଛି କରିପାରୁଛନ୍ତି ସ୍ୱାମୀମାନଙ୍କୁ। ଆଉ ମଧ୍ୟ ମୋତେ କିଛି ସାହାଯ୍ୟ ମିଳିଛି ଓର୍ମାସ ତରଫରୁ, ଯାହାକି ଆମେ ମେସିନ୍ ଫେସିନ୍ ଆମକୁ ସହାୟତା ମିଳିଥିଲା। ଆଉ ମୁଁ ଏଥିରେ ଗୋଟେ LSP ଜଣକୁ ରଖିଥିଲି।
୮,୦୦୦ ଟଙ୍କା ପାଉଛୁ। ଆଉ ସେଥିପାଇଁ ଆମେ ଆସୁଛୁ, 8ଟାରେ ଆସୁଛୁ, କାମ କରୁଛୁ ଆଉ ଲୋକ ପାଇଁ ଆମେ କାମ କରୁଛୁ। ଆଉ ସେଥିପାଇଁ ମୁଁ ଶାନ୍ତି ଦାସକୁ ଧନ୍ୟବାଦ ଦେଉଛି, ଏତିକି ଆମକୁ ନିଜ ଗୋଡ଼ରେ ଠିଆ ହେବାକୁ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ଦୋଷରୁ ଆମେ ଏତେ ବାଟରେ ପହଞ୍ଚି ସାରିଲୁଣି। ଆଉ ସେଥିପାଇଁ ମୁଁ କହୁଛି, ମାସେ କାମ ଜମା ହେଉନି, 15 ଦିନ କାମ ହେଉଛି। ସେଥିପାଇଁ ଆମେ ସରକାରକୁ କହୁଛୁ, ଆମକୁ ମାସକୁ କାମ କରିବାକୁ ଆଉ କିଛି ମସଲା ଦେଲେ ଆମେ କିଛି କାମ କରିପାରିବୁ।
ପ୍ରଥମେ ଶାନ୍ତିଲତା ୪-୫ ଜଣ ଯୁବତୀ ଓ ମହିଳାଙ୍କୁ ଏକାଠି କରି ନିଜସ୍ୱ ଉଦ୍ୟମରେ ଘର ନିକଟରେ ଧୂପ ତିଆରି କରିବା ପାଇଁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କରୁ ଋଣ ଆଣି ବ୍ୟବସାୟକୁ ବଢ଼ାଇଥିଲେ। ସେମାନଙ୍କ ପ୍ରସ୍ତୁତ ଧୂପର ଚାହିଦା ବଢ଼ିବା ସହ ରୋଜଗାର ମଧ୍ୟ ବଢ଼ିଥିଲା। ଏଥିରେ ଆଖପାଖ ଗ୍ରାମର ମହିଳା ଓ ଯୁବତୀମାନେ ଧୂପ ପ୍ରସ୍ତୁତ କାମରେ ନିୟୋଜିତ ହୋଇଥିଲେ। ପରେ ପରେ ଓର୍ମାସ ପକ୍ଷରୁ ତାଙ୍କୁ ୨୦ଟି ଧୂପ ତିଆରି ମେସିନ୍ ପ୍ରଦାନ କରାଯାଇଥିଲା। ତାଙ୍କ ପାଖରେ ଏବେ ୩୦ ଜଣ ଧୂପ ପ୍ରସ୍ତୁତକାରୀ ଓ ବ୍ୟବସାୟିକ ସହଯୋଗୀ ଅଛନ୍ତି। ସେମାନଙ୍କୁ କାମ ଅନୁସାରେ ମଜୁରୀ ଦେଉଥିବା ବେଳେ ମାସକୁ ପାଖାପାଖି ୩୦ କୁଇଣ୍ଟାଲ ଧୂପ ପ୍ରସ୍ତୁତ କରୁଛନ୍ତି।
ଆମେ ୨୦୧୨ ମସିହାରେ ଏଇ ଅଗରବତୀ ମହାସଂଘ ଗଠନ ହୋଇଥିଲା। ସେଥିରେ ୨୦ ଜଣ ଝିଅ, ୧୦ ଜଣ ମହିଳା କାମ କରୁଛନ୍ତି। ଏହାକୁ ଶାନ୍ତିଲତା ଦାସ ଗ୍ରୁପଟି ଗଠନ କରାଇଥିଲେ। ସେଥିରେ ଯେଉଁ ମହିଳାମାନେ, ଝିଅମାନେ କାମ କରିକିରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମହିଳାମାନେ ଘରୁ ବାହାରୁ ନଥିଲେ, ଯେହେତୁ ସେ ଘରୁ ଘର ବୁଲି ଯାଇ ସମସ୍ତଙ୍କୁ ଡାକି ଏକଜୁଟ କରି ଗ୍ରୁପଟି କରେଇକିରି ଲୋକମାନଙ୍କୁ ପାଉଛନ୍ତି, ଆତ୍ମନିଯୁକ୍ତି ହେଇପାରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଆଗକୁ ଲକ୍ଷ୍ୟ ରଖିଛି, ମୁଁ ଏଇଟା ଗୋଟେ ବଡ଼ ୟୁନିଟ୍ କରିବି। ଆଉ ସେଣ୍ଟ ୟୁନିଟ୍ କରିକି ଆଉ କିଛି ଲୋକ ଯିଏ ଅଛନ୍ତି ଗରିବ ନିଃସହାୟମାନଙ୍କୁ ଏଥିରେ ନିଯୁକ୍ତି ଦେଇ ମୁଁ ଟିକେ ଆତ୍ମସନ୍ତୋଷ ଲାଭ କରିବି।
ତେବେ ସରକାରୀ ସହାୟତା ରହିଲେ ଆଗକୁ ସେ ଏହି ୟୁନିଟକୁ ଆହୁରି ବଢ଼ାଇ ଅଧିକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖିଛନ୍ତି ଶାନ୍ତିଲତା। ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।